ଏ ଯୋଜନା ପରିପ୍ରେକ୍ଷୀରେ ଆମର ସୌଭାଗ୍ୟ, ସମ୍ବଲପୁର ମାଟିର ବସନ୍ତପୁରରେ ଇଣ୍ଟିଗ୍ରେଟେଡ୍ ଏକ୍ୱା ପାର୍କର ଉଦ୍ଘାଟନ ହେଲା, ଯାହା 100 କୋଟି ବ୍ୟୟ ହେବ। ସବୁଠାରୁ ବଡ଼ କଥା ହେଉଛି, ଆମେ ଯେଉଁ ହୀରାକୁଦ ନଦୀବନ୍ଧ ପାଇଛୁ, ଏ ନଦୀବନ୍ଧରୁ ଏବଂ ହୀରାକୁଦର ତଳ ଅଂଶ, ଏ ତଳ ଅଂଶରେ ଚାଷୀର ଉତ୍ପାଦନର ଯେମିତି ଚାଷ କରି ସେ ଉତ୍ପାଦନ କରୁଛି, ତା ସଙ୍ଗେ ସଙ୍ଗେ ତାର ଆନୁଷାଙ୍ଗିକ ଉତ୍ପାଦନ ବୃଦ୍ଧି କରିବା ପାଇଁ ଏ ଗୋଟିଏ ନୂଆ ଯୋଜନା। ଏ ଯୋଜନା ଭିତରେ ଏ ଏକ୍ୱା ପାର୍କ ମାଧ୍ୟମରେ ଆମେ ମାଛର ଯାହା ହେଲା ଉତ୍ପାଦନ ସହିତ ମାଛର ରିସର୍ଚ୍ଚକୁ ଅଧିକ ଉତ୍ପାଦନ ହେଇପାରିବ ଏବଂ ଅଧିକ ପ୍ରକାର ହେଇପାରିବ। ଏ ପ୍ରକାର ବ୍ୟବସ୍ଥା ଭିତରେ ଯେଉଁ ହୀରାକୁଦ ବନ୍ଧ ଅଛି, ବିଗତ ଦିନରେ କେନ୍ଦ୍ର ସରକାରଙ୍କ ତରଫରୁ ପଞ୍ଜୁରୀ ଭିତରୁ ଆମର ବାୟୋ ଟେକ୍ନୋଲୋଜିରେ ଆମର ଯେଉଁ ମାଛ ଉତ୍ପାଦନ ହେବ, ସେ ମାଛ ଉତ୍ପାଦନରେ ଆମେ 30 ଲକ୍ଷ ମେଟ୍ରିକ୍ ଟନ୍ର ଉତ୍ପାଦନ ହେଉଛି, ଆମେ 100 ଲକ୍ଷକୁ ଆମେ ବଢ଼ିବୁ। ତ ସେ 100 ଲକ୍ଷକୁ ବଢ଼ିବା ଭିତରେ ଏ ଇଣ୍ଟିଗ୍ରେଟେଡ୍ ଏକ୍ୱା ପାର୍କ ଅଧିକ ସହଯୋଗ କରିବ। ଏ ବ୍ୟବସ୍ଥା ଭିତରେ ଆମେ ଆମର ଅଞ୍ଚଳର ଅଧିକ ଉତ୍ପାଦନ ସହିତ ଆମର ଅର୍ଥନୀତି ଏବଂ ଅଧିକ ଲୋକ ଏଠି କାମ କରିବାର ସୌଭାଗ୍ୟ ପାଇପାରିବେ।
ମତ୍ସ୍ୟ ଚାଷୀମାନେ କ'ଣ କ'ଣ ସୁବିଧା ପାଇବେ?
ମତ୍ସ୍ୟ ଚାଷୀମାନେ ଏଥିରେ ଯେଉଁ ଆମର କିଛି ଆମର ପ୍ରଥମ ଯେଉଁ ମାଛ ଥିଲା, ଦିନ ଦିନ ଲୋପ ହେଇଯାଉଛି, ମାଛ ବଂଶ ଲୋପ ହେଉଛି। ସେ ମାଛ ବଂଶକୁ ପୁନର୍ଜୀବିତ କରିବା, ତାର ଉତ୍ପାଦନ ଆମର ବଢ଼େଇବା, ତାକୁ ନେଇକରି ଆମର ରିସର୍ଚ୍ଚ କରିବା, ଛୋଟ କେମିତି ଶୀଘ୍ର ବଢ଼ିପାରିବ, ସେ କେମିତି ଶୀଘ୍ର ବଢ଼ିପାରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଏଠିକାର ଲୋକମାନଙ୍କୁ ଗୋଟେ ଟ୍ରେନିଂ ଦେବାର। ଟ୍ରେନିଂ ଦେବା ଭିତରେ ଏଠିକାର ନିଯୁକ୍ତି ଗୋଟେ ପ୍ରକ୍ରିୟା ହେଇପାରିବ। ଏ ପ୍ରକାର ବ୍ୟବସ୍ଥା ଭିତରେ ଆମେ ଏ ଏକ୍ୱା ପାର୍କରୁ ଲାଭ ପାଇବୁ। ଏବଂ ଯେଉଁ କୃଷି ଧନଧାନ୍ୟ, ପ୍ରଧାନମନ୍ତ୍ରୀ କୃଷି ଧନଧାନ୍ୟ ଯୋଜନା ହେବ, ସେ ଯୋଜନା ଭିତରେ ଆଗକୁ ବହୁତ ବଡ଼ ଲକ୍ଷ୍ୟ ରଖାହେଇଛି ଯେ ସବୁ ବିଭାଗର କନଭର୍ଜେନ୍ସରେ, ଏଠି ଆମର 24ଟି ବିଭାଗର କନଭର୍ଜେନ୍ସରେ ହେବ ଯେ ଚାଷୀ କେବଳ ଧାନ କରିବ ନାହିଁ, କେବଳ ମାଛ କରିବ ନାହିଁ, ତା ସଙ୍ଗେ ସଙ୍ଗେ ମାଂସର ଉତ୍ପାଦନ ବଢ଼ିବ, ତା ସାଙ୍ଗରେ ତୈଳବୀଜର ଉତ୍ପାଦନ ବଢ଼ିବ, ତା ସାଙ୍ଗେ ପନିପରିବା ଜାତୀୟ, ଫଳ ଜାତୀୟ, ଏ ପ୍ରକାର ପ୍ରତ୍ୟେକ ଉତ୍ପାଦନ ଆମର ଚାଷୀ ପାଖରେ କେମିତି ବଢ଼ିପାରିବ, ସେଇ ଦୃଷ୍ଟିରେ ନେଇକିନା ଆଜି ଗୋଟେ ବହୁତ ବଡ଼ ସୌଭାଗ୍ୟ ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଚାଷୀମାନଙ୍କ ପାଇଁ ଆଜି ଉପହାର ଦେଇଛନ୍ତି, ଯେଉଁ ଉପହାର କି ଆମର ଜୟପ୍ରକାଶ ନାରାୟଣ, ନାନାଜୀ ଦେଶମୁଖ, ଯେଉଁମାନେ କି ଚାଷୀଙ୍କର ଉନ୍ନତି ପାଇଁ ଏବଂ ଗାଁର ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ, ସେଇ ମହାପୁରୁଷଙ୍କର ଜନ୍ମଦିନ ପରିପ୍ରେକ୍ଷୀରେ ଏ ଯୋଜନା ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହେଉଛି।
ଦେଖୁନ୍, ଆମର ଯେନ୍ ଚାଷୀମାନେ ଯେତେ ମାଛ ଚାଷୀ ଅଛନ୍, ଆମେ ପୁରୁଣା କାଲିଆରେ ମାଛ ଚାଷ କରୁଛୁ, ଯେମିତିକି ଆମେ ପ୍ରତିବର୍ଷ ଯେତିକି ଆମର ପ୍ରଡକ୍ସନ୍ ହେବା କଥା ସେ ହିସାବରେ ପ୍ରଡକ୍ସନ୍ ହେଇ ପାରୁଛି। ଇନି ଯଦି ସରକାରଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେନ୍ ଭିଜନାରୀ ଅଛେ ଯେ ଆମର କେନ୍ତିକିରି ଆମେ କମ୍ ସମୟରେ ପ୍ରଡକ୍ସନ୍ ବେଶୀ କର୍ମା, ସେଥିର୍ଲାଗି ଆମର ଏକ୍ୱା ମାନେ ଏଇଟା ଚଲିଛେ। ଆଉ ଯେନ୍ଟାକି ଆଗାମୀ ଦିନରେ ଆମର ସମଗ୍ର ପଶ୍ଚିମ ଓଡ଼ିଶା, ଓଡ଼ିଶାର ଚାଷୀମାନଙ୍କୁ ଲାଗି ବହୁତ ଲାଭବାନ ତାମାନେ ଏଇଟା କରିବ।
ମାନେ କେନ୍ତା ପ୍ରଣାଳୀ ଆଗରୁ ରହିଥିଲା, ଏବେ ନୂଆ ଟେକ୍ନୋଲୋଜିରେ ମାଛ ଚାଷ କରିବା ହେଲା, ଯାଆଁଳା ଉତ୍ପାଦନ କରିବା ହେଲା, ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ମାନେ ମିଳିପାରିବ, ଯେନ୍ ଚାଷୀମାନେ ମାଛ ମାନେ
ଆୱାରନେସ୍ ହେଇପାରବା। ସେମାନେ ଯେନ୍ମାନେ ଆମର ଯେନ୍ ମିଷ୍ଟେକ୍ ମାନେ ଥିଲା, ଛୋଟ ଛୋଟ ଭୁଲ ମାନେ ଥିଲା, ସେଟା ଆମକୁ ଭଲ ଟ୍ରେନିଂ ଦେଲେ, ଆମର ଚାଷୀ ଭାଇମାନଙ୍କୁ ଯଦି ତାମାନେ ଦିନକିଆ, 2 ଦିନିଆ, 5 ଦିନିଆ, 7 ଦିନିଆ ଟ୍ରେନିଂ ଦେଲେ, ସେନୁ ଗୋଟେ ଚାଷୀଟେ ତାମାନେ ତାର ଆତ୍ମନିର୍ଭରଶୀଳ ହେଇପାରବା ନିଜର ଉପରେ ନିଜ।
ବ୍ୟବସ୍ଥା ପ୍ରଧାନମନ୍ତ୍ରୀ କାଣା କହିବେ?
ବହୁତ ବହୁତ ଧନ୍ୟବାଦ ଆମର ଅଞ୍ଚଳକେ ଏତ୍କି ଫୋକସ୍ କରିବାଲାଗି ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ଆମର ତାମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଧନ୍ୟବାଦ।
ସେ ଯେହେତୁ ଆମର ରିପ୍ରେଜେଣ୍ଟେଟିଭ୍ କରୁଛନ୍ ସାଂସଦରେ, ସେ ବି ତାମାନେ ତାଙ୍କର ପ୍ରଚେଷ୍ଟା ନୁ ହିଁ ଏଇଟା ହେଇପାରୁଛି।
ଯେଉଁ କାର୍ଯ୍ୟକ୍ରମ ଥିଲା ଏଠି ଆପଣଙ୍କର ଚିପିଲିଆଠାରେ ବସନ୍ତପୁର ଗ୍ରାମ ପଞ୍ଚାୟତରେ ଏକ ଇଣ୍ଟିଗ୍ରେଟେଡ୍ ଆକ୍ବା ପାର୍କ କରାଯିବ 95 ଏକର ଜମି ପରିମିତ ଅଞ୍ଚଳରେ ଏବଂ ଏଥିପାଇଁ କେନ୍ଦ୍ର ସରକାର ପ୍ରାୟ 60 କୋଟି ଏବଂ ରାଜ୍ୟ ସରକାର ପ୍ରାୟ 40 କୋଟି ଟଙ୍କା ଯୋଗାଇ ଦେବେ। ଏବଂ ଏହି ଯେଉଁ ଇଣ୍ଟିଗ୍ରେଟେଡ୍ ଆକ୍ବା ପାର୍କ ଏଠାରେ ସ୍ଥାପନ କରାଯିବ, ସେଥିରେ ଆପଣଙ୍କର ଟିଲାପିଆ ଏବଂ ପାଙ୍ଗାସିଆ ଯେଉଁ ମାଛକୁ ଆମେ କେଜ୍ ମାଧ୍ୟମରେ ଚାଷ କରିବା ପାଇଁ ଯୋଜନା କରାଯାଇଛି ହୀରାକୁଦରେ, ସେଥିପାଇଁ ଆବଶ୍ୟକ ଉନ୍ନତମାନର ଯାଆଁଳ ଚାଷୀମାନଙ୍କୁ ଯୋଗାଇ ଦିଆଯିବ ଏବଂ ତା ସତ୍ତ୍ୱେ ତା ସଙ୍ଗେ ସଙ୍ଗେ ଚାଷୀମାନଙ୍କୁ ମଧ୍ୟ ଉନ୍ନତମାନର ଜ୍ଞାନକୌଶଳ ପ୍ରୟୋଗ କରି କିପରି ଅଧିକ ଉତ୍ପାଦନ କରିବେ, ସେଥିପାଇଁ ତାଲିମ ଦେବାର ମଧ୍ୟ ବ୍ୟବସ୍ଥା ରହିଛି। ତା ଛଡ଼ା ମହିଳା ଯେଉଁ ସଶକ୍ତିକରଣ ପାଇଁ ଆମର ଯେଉଁ ରଙ୍ଗୀନ ମାଛ, ଆକ୍ୱାରିୟମ ମାଛ ଅଛି, ତାର କିପରି ସେମାନେ ପ୍ରଜନନ କରିବେ ଏବଂ ଯାଆଁଳ ଉତ୍ପାଦନ କରିବେ, ସେଥିପାଇଁ ମଧ୍ୟ ତାଲିମ ଦିଆଯିବ।
ପ୍ରୋଜେକ୍ଟ ସାର୍ କେତେ ଦୂର ଅଗ୍ରଗତି ହେଲାଣି ବୋଲି?
ପ୍ରୋଜେକ୍ଟ ବର୍ତ୍ତମାନ ଆପଣଙ୍କର ବାଉଣ୍ଡ୍ରି ୱାଲ୍ ତିଆରି ଆରମ୍ଭ ହୋଇଯାଇଛି ଏବଂ ଇଡ଼କୋ କର୍ତ୍ତୃପକ୍ଷ ୟା ଭିତରେ ଆବଶ୍ୟକ ଟେଣ୍ଡର ଆହ୍ୱାନ କରିଦେଇଛନ୍ତି। ଟେଣ୍ଡର କମ୍ପ୍ଲିଟ୍ ହେଲା ପରେ ପ୍ରାୟ 2 ବର୍ଷ ଭିତରେ ଏଇ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବାର ଆମେ ଆଶା ରଖୁଛୁ।